ବନ୍ଧୁଗଣ, ହିନ୍ଦୁ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତି କେଉଁ ନା କେଉଁ ଦେବାଦେବୀଙ୍କୁ ପୂଜା କରିଥାନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କର ଭିନ୍ନ ଭିନ୍ନ ପ୍ରକାରର ଦେବାଦେବୀ ଇଷ୍ଟ ହୋଇଥାନ୍ତି। ସେମାନେ ସେଇ ଦେବାଦେବୀଙ୍କୁ ଅଧିକ ବିଶ୍ୱାସ କରିଥାନ୍ତି। କୁହାଯାଏ, ଭକ୍ତିରେ ଭଗବାନ। ଯଦି ଆପଣଙ୍କର ଭକ୍ତି ଠିକ୍ ଥିବ ନା, ତେବେ ଭଗବାନ ବି ଆପଣଙ୍କୁ ନିଶ୍ଚୟ ସାଥ ଦେବେ। ଏସବୁ ତ ଠିକ୍, କିନ୍ତୁ ଶାସ୍ତ୍ରରେ କିଛି ନିୟମ ରହିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଯଦି ଆପଣ ଜଣେ ଭଗବାନଙ୍କୁ ବିଶ୍ୱାସ କରୁଥିବା ବ୍ୟକ୍ତି, ତେବେ ଆପଣଙ୍କୁ ଆପଣଙ୍କ ଇଷ୍ଟଙ୍କ ରାଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଆମେ ଜାଣିଛେ ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ଅନେକ ଦେବାଦେବୀ ରହିଛନ୍ତି। ତ ଗୋଟିଏ ବ୍ୟକ୍ତି ପ୍ରତ୍ୟେକ ଠାକୁରଙ୍କୁ ପୂଜା କରିନଥାଏ, ତା ପାଇଁ କେହି ଜଣେ ଇଷ୍ଟ ଥାଏ। ତେବେ ଆସନ୍ତୁ ଆମେ ଜାଣିବା କେଉଁ ଦେବାଦେବୀଙ୍କୁ ପୂଜା କଲେ କି ଫଳ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା, ପ୍ରଥମେ ଗଣେଶଙ୍କଠୁ ଆରମ୍ଭ କରିବା। ଯଦି ଆପଣ ଜଣେ ଭକ୍ତ ଓ ଆପଣ ଗଣେଶଙ୍କୁ ନିଜର ଇଷ୍ଟ ଭାବି ପୂଜା କରୁଛନ୍ତି, ତେବେ ଜାଣନ୍ତୁ ବୁଦ୍ଧି ଓ ଜ୍ଞାନ ଲାଭ ହୁଏ। ତା ସହିତ ଗଣେଶଙ୍କୁ ବିଘ୍ନ ବିନାଶକ କୁହାଯାଏ। ତେଣୁ ଗଣେଶଙ୍କୁ ପୂଜା କରୁଥିବା ଭକ୍ତଙ୍କର ପ୍ରତ୍ୟେକ ବିଘ୍ନ ଦୂର ହୋଇଥାଏ। ଏବେ ଆସନ୍ତୁ ଜାଣିବା ଦୁର୍ଗା। ହଁ ଆଜ୍ଞା, ଯଦି ଆପଣ ଜଣେ ଭକ୍ତ ଓ ଦୁର୍ଗାଙ୍କୁ ପୂଜା କରୁଛନ୍ତି, ନିଜର ଇଷ୍ଟ ମାନିଛନ୍ତି, ତେବେ ଜାଣନ୍ତୁ ଆପଣଙ୍କର ଦୁର୍ଗତି ନାଶିନୀ ମା ଦୁର୍ଗା ଆପଣଙ୍କର ମଙ୍ଗଳ କରିଥାନ୍ତି ଓ ଆପଣଙ୍କ ମନରେ ସବୁ ପ୍ରକାରର ଭୟକୁ ଦୂର କରିଥାନ୍ତି, ଆପଣଙ୍କୁ ଶକ୍ତିଶାଳୀ କରିଥାନ୍ତି। ଏବେ ଜାଣିବା ମାତା ଲକ୍ଷ୍ମୀଙ୍କୁ ପୂଜା କରୁଥିଲେ କ'ଣ ହୁଏ। ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ଆପଣ ଇଷ୍ଟ ଭାବିଛନ୍ତି, ତେବେ ଆପଣଙ୍କର ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୁଏ। ଆପଣଙ୍କୁ ସମସ୍ତ ପ୍ରକାରର ଧନ ସମ୍ପତ୍ତି ଲାଭ ହୋଇଥାଏ। ବାସ୍, ମାତା ଲକ୍ଷ୍ମୀଙ୍କ ଉପରେ ଭରସା ରଖି ବିଶ୍ୱାସର ସହିତ ପୂଜା କରିବାର ଅଛି, ତେବେ ଯାଇ ଆପଣ ଏସବୁକୁ ପ୍ରାପ୍ତ କରିପାରିବେ। ମାତା ସରସ୍ୱତୀଙ୍କୁ ପୂଜା କଲେ ବିଦ୍ୟା ଲାଭ ହୁଏ, ଜ୍ଞାନ ଲାଭ ହୁଏ, ବୁଦ୍ଧି ଲାଭ ହୁଏ। ଆପଣ ମାତା ସରସ୍ୱତୀଙ୍କୁ ପୂଜା କଲେ ଏହିସବୁ ଆପଣଙ୍କୁ ମିଳିଥାଏ। ଆପଣ ଯଦି ମାତା ସରସ୍ୱତୀଙ୍କୁ ପୂଜା କରୁଛନ୍ତି, ତେବେ ଆପଣଙ୍କୁ ଏହିସବୁ ପ୍ରାପ୍ତ ହୋଇଥାଏ। ଆମେ ଜାଣିଛୁ ହର ହର ମହାଦେବଙ୍କର ଅନେକ ଭକ୍ତ, ଶିବଙ୍କୁ ଅନେକ ଲୋକ ପୂଜା କରିଥାନ୍ତି। ତେବେ ଜାଣିଛନ୍ତି ତାଙ୍କୁ ପୂଜା କରିଲେ ଆମକୁ କ'ଣ ମିଳିଥାଏ? ତେବେ ଜାଣନ୍ତୁ, ଧନ ବୃଦ୍ଧି ହୋଇଥାଏ, ଜ୍ଞାନ ଲାଭ ହୋଇଥାଏ ଏବଂ ଯୋଗସିଦ୍ଧ ପ୍ରାପ୍ତ ହୋଇଥାଏ। ବିପଦରୁ ଉଦ୍ଧାର ମିଳେ ଓ ସବୁ ପ୍ରକାରର ମଙ୍ଗଳ ହୁଏ। ଭଗବାନ ଶିବଙ୍କୁ ପୂଜା କରୁଥିବା ବ୍ୟକ୍ତିଙ୍କର ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କୁହାଯାଏ ଭଗବାନ ଶିବ ଟିକେ ପ୍ରାର୍ଥନାରେ ପ୍ରସନ୍ନ ହୋଇଯାଇଥାନ୍ତି। ତେଣୁ ଯେଉଁ ବ୍ୟକ୍ତି ଭଗବାନ ଶିବଙ୍କୁ ନିଜର ଇଷ୍ଟ ଭାବେ ତାଙ୍କୁ ପୂଜା କରେ ନା, ତାହାର ପ୍ରତ୍ୟେକ କାର୍ଯ୍ୟ ସଫଳ ହୁଏ। ଭଗବାନ ତାକୁ ଆଶୀର୍ବାଦ କରିଥାନ୍ତି। ଯଦି ଆପଣ ଜଣେ ଭକ୍ତ ଓ ଆପଣ ବିଷ୍ଣୁଙ୍କୁ ନିଜର ଇଷ୍ଟ ମାନନ୍ତି, ତେବେ ବିଷ୍ଣୁଙ୍କୁ ପୂଜା କଲେ ପରମାୟୁ ବୃଦ୍ଧି ହୁଏ, ବୈକୁଣ୍ଠ ଲାଭ ହୁଏ। ସୃଷ୍ଟିକର୍ତ୍ତା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଜୀବନଦାତା ବି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଯଦି ଆପଣ ଏଇମାନଙ୍କୁ ପୂଜା କରୁଛନ୍ତି ନା, ତେବେ ଆପଣଙ୍କର ଦିବ୍ୟ ଜ୍ଞାନ ପ୍ରାପ୍ତ ହୁଏ, ଅଧିକରୁ ଅଧିକ ଜ୍ଞାନ ପ୍ରାପ୍ତ ହୋଇଥାଏ, ସତ୍ ମାର୍ଗରେ ଚାଲିବାର ବୃଦ୍ଧି ପ୍ରାପ୍ତ ହୋଇଥାଏ। ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟଙ୍କୁ ପୂଜା କଲେ କ'ଣ ହୁଏ। ଫ୍ରେଣ୍ଡସ୍, ଆପଣ ଯଦି ଜଣେ ଭକ୍ତ, ଆପଣ ସୂର୍ଯ୍ୟଙ୍କୁ ନିଜର ଇଷ୍ଟ ବୋଲି ଭାବିଛନ୍ତି, ତେବେ ଜାଣନ୍ତୁ ସୂର୍ଯ୍ୟଙ୍କୁ ପୂଜା କରିବା ଦ୍ୱାରା ଶରୀରରେ ରୋଗ ନାଶ ହୋଇଥାଏ। ସୂର୍ଯ୍ୟଙ୍କୁ ପୂଜା କରିବା ଦ୍ୱାରା ନାନା ପ୍ରକାରର ବାଧାବିଘ୍ନ ଟଳି ଯାଇଥାଏ, ସକଳ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ଦୁଶ୍ଚିନ୍ତା ସବୁ ଦୂର ହୋଇଥାଏ। ବ୍ରହ୍ମାଙ୍କୁ ପୂଜା କଲେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୁଏ, ଆପଣମାନଙ୍କୁ ତ କହିଥିଲି। ଏବେ ଆସନ୍ତୁ ଜାଣିବା ପାର୍ବତୀଙ୍କୁ ପୂଜା କଲେ କ'ଣ ହୁଏ। ଫ୍ରେଣ୍ଡସ୍, ମାତା ପାର୍ବତୀଙ୍କୁ ଆମେ ଅନେକ ରୂପରେ ଦେଖିଥାଉ। ତା ସହିତ ତାଙ୍କର ମଧ୍ୟ ଅନେକ ଭକ୍ତ ରହିଛନ୍ତି, ଯିଏ ମାତା ପାର୍ବତୀଙ୍କୁ ନିଜର ଇଷ୍ଟ ମାନିଥାନ୍ତି। ତେବେ ଜାଣନ୍ତୁ, ଯଦି ଆପଣ ଜଣେ ମାତା ପାର୍ବତୀଙ୍କ ଭକ୍ତ, ତେବେ ତାଙ୍କୁ ପୂଜା କରିବା ଦ୍ୱାରା ଶତ୍ରୁନାଶ ହୋଇଥାନ୍ତି, ଆପଣ ଶକ୍ତିଶାଳୀ ହୋଇଥାନ୍ତି, ଶରୀରରେ ଶକ୍ତି ବୃଦ୍ଧି ହୋଇଥାଏ, ମନରେ ନାନା ପ୍ରକାରର ଦୁଶ୍ଚିନ୍ତା ଦୂର ହୋଇଥାଏ, ମନ ଶକ୍ତିଶାଳୀ ହୋଇଥାଏ, ଆପଣ ଦୀର୍ଘାୟୁ ମଧ୍ୟ ହୋଇଥାନ୍ତି। ଏବେ ଜାଣିବା ଯମଙ୍କୁ ପୂଜା କଲେ କ'ଣ ହୁଏ। ଯମଙ୍କୁ ପୂଜା କଲେ ନର୍କରୁ ଉଦ୍ଧାର ମିଳେ ଓ ଆୟୁଷ ବୃଦ୍ଧି ହୁଏ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ ଅନେକ କିଛି ଜ୍ଞାନ ପ୍ରାପ୍ତ ହେଇଥିବ। ତେବେ ଆପଣମାନଙ୍କର କେଉଁ ଦେବତା ଇଷ୍ଟ, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ, ଯଦି ଆପଣ ସତରେ ଜଣେ ଭକ୍ତ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।